ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଏହି ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ 5 ବର୍ଷକୁ 50,000 ଟଙ୍କା ମିଳିଥାଏ। ତେବେ ପ୍ରଥମ କିସ୍ତିଟି ଆପଣମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଆଉ ଦ୍ୱିତୀୟ କିସ୍ତିଟି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାଏ, ଯାହାକି ଆପଣମାନେ ଏ ବିଷୟରେ ପୂର୍ବରୁ ବହୁତ ଭିଡିଓ ମାଧ୍ୟମରେ ଜାଣିସାରିଥିବେ। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଯେଉଁମାନେ ତ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ଅଗଷ୍ଟ 9ରେ ତୃତୀୟ କିସ୍ତି ମିଳିଯିବ। ହେଲେ କିଛି ଯୋଗ୍ୟ ହିତାଧିକାରୀ ଏମିତି ବି ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଆଉ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ କି ନାହିଁ ଆଉ ତୃତୀୟ କିସ୍ତି ମିଳିବ କି ନାହିଁ? ତେବେ ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, କଣ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ ଆଉ ତୃତୀୟ କିସ୍ତି ଆଗକୁ ମିଳିବ? ତେବେ ଆପଣମାନେ ଏଠାରେ ଭାବୁଥିବେ କି ଯେଉଁମାନେ ତ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ତ ତୃତୀୟ କିସ୍ତି ମିଳିଯିବ, ହେଲେ ଯେଉଁମାନେ ଏ ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ପାଇନାହାନ୍ତି, କଣ ସେମାନଙ୍କୁ ଏକାବେଳେ ସେମାନଙ୍କର କିସ୍ତି ଟଙ୍କା ମିଳିପାରିବ ସୁଭଦ୍ରା ଯୋଜନାରେ? ତାହା ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ତେବେ ଦେଖନ୍ତୁ, ଯୋଉ ମହିଳା ଯୋଗ୍ୟ ହିତାଧିକାରୀ ମାନେ ଏଇ ସୁଭଦ୍ରା ଯୋଜନାରୁ ବାଦ ପଡିଛନ୍ତି, ସେଥିପାଇଁ କଣ କାରଣ ରହିଛି, ଯୋଉଥିପାଇଁ ଯୋଗ୍ୟ ମହିଳା ହିତାଧିକାରୀ ମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଛନ୍ତି, ଆଉ ସେମାନେ କଣ କଲେ ସେମାନଙ୍କୁ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଆଗକୁ ସେମାନଙ୍କୁ ସେମାନଙ୍କ ଯୋଉ ସୁଭଦ୍ରା ଟଙ୍କା ମିଳିପାରିବ, ଏହାକୁ ନେଇ ପ୍ରଭାତୀ ପରିଡ଼ା କଣ କହୁଛନ୍ତି ଆଉ କଣ ଆସିଛି ଏହାର ଅପଡେଟ, ଆପଣମାନଙ୍କୁ ମୁଁ ଏଇ ଭିଡିଓରେ କହିବି। ସେଥିପାଇଁ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅଗଷ୍ଟ 9ରେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏଥର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। କୋରାପୁଟ ଜୟପୁରରୁ ଏହାର ଶୁଭାରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ଏହାକୁ ନେଇ ନ୍ୟୁଜ୍ 7 ତରଫରୁ ଗୋଟେ ଭିଡିଓ ବି ମଧ୍ୟ ପବ୍ଲିଶ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ କପିରାଇଟ୍ ଇସ୍ୟୁ ପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡିଓଟି ଆପଣମାନଙ୍କୁ ମୁଁ ଦେଖେଇ ପାରିବି ନାହିଁ। ଆପଣମାନେ ୟୁଟ୍ୟୁବରେ ନ୍ୟୁଜ୍ 7 ଚ୍ୟାନେଲକୁ ଯାଇ ଆପଣମାନେ ଏଇ ଭିଡିଓଟିକୁ ଦେଖିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା 9 ତାରିଖରେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ତେବେ ଆପଣମାନେ ଯେମିତିକି ଦେଖିଲେ, ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଏହାର ଶୁଭାରମ୍ଭ କୋରାପୁଟ ଜୟପୁରରୁ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ। କୋରାପୁଟ ଜୟପୁରରୁ ଏହାର ଶୁଭାରମ୍ଭ କରାଯିବ, ଯାହାକି ଆପଣମାନେ ଜାଣିଲେ। କୋଟିଆର ଘରେ ଘରେ ସୁଭଦ୍ରା ପହଞ୍ଚାଇ ହେଉଛି। ଆମ ସରକାରର ଲକ୍ଷ୍ୟ 1,02,40,000 ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସୁଭଦ୍ରା ଟଙ୍କା ତୋଫା ଭାବରେ ପାଇପାରିବେ। 1,88,000 ସୁଭଦ୍ରା ହିତାଧିକାରୀଙ୍କ ଅଭିଯୋଗ ରହିଛି, ଯେଉଁମାନେ ଜମି ପଟ୍ଟା ଓ ଆୟକର ପାଇଁ ସୁଭଦ୍ରା ପାଇନାହାନ୍ତି, ସେମାନେ ଯୋଗ୍ୟ ବିବେଚିତ ହେଲେ ଅଗଷ୍ଟ 9 ତାରିଖରେ ସେମାନେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇପାରିବେ। ସେହିପରି ଯେଉଁମାନେ ବାକି ରହିଯିବେ, ସେମାନେ ମାର୍ଚ୍ଚ 8 ତାରିଖରେ ସମସ୍ତ କିସ୍ତି ପାଇପାରିବେ। 2.5 ଲକ୍ଷ ଟଙ୍କାରୁ ଅଧିକ ଆୟକର ଦାଖଲ ସୀମାରୁ ଅଧିକ ଥିବ, ତେବେ ସେମାନେ ସୁଭଦ୍ରା ଯୋଜନା ବଞ୍ଚିତ ହେବେ। ତେବେ ଆପଣମାନେ ଯେମିତିକି ଦେଖିଲେ, ଓଡ଼ିଶାର 2,40,000 ସୁଭଦ୍ରା ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି। ହେଲେ ତା ଭିତରୁ 1,88,000 ସୁଭଦ୍ରା ହିତାଧିକାରୀଙ୍କ ଅଭିଯୋଗ ରହିଛି କି ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି। ତେବେ ଦେଖନ୍ତୁ, ଯୋଉ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ଜମି ପଟ୍ଟା ଆଉ ଇନକମ ଅଧିକ ଥିବା ହେତୁ ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି। ତେବେ ଆଉ ଯୋଉ ବାକି ରହିଲେ ଯୋଗ୍ୟ ହିତାଧିକାରୀମାନେ, ସେମାନଙ୍କୁ କଣ ଟଙ୍କା ମିଳିବ କି ନାହିଁ? ତେବେ ଏଥିପାଇଁ ସରକାର ଆଉ ଥରେ ରିଭ୍ୟୁ କରିବେ। ତେବେ ଏଇ ରିଭ୍ୟୁରେ ଯୋଉମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏଇ ସୁଭଦ୍ରା ଯୋଜନାରେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିପାରିବ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ଇନଫର୍ମେଟିଭ ଲାଗିଥିବ। ଆଉ ଯଦି ଭିଡିଓଟି ଟିକେ ବି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡିଓକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ଉପରେ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।